ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ମାଟିରେ ପାଦ ଦେଉ ଦେଉ ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଆଗକୁ ଦିନିକିଆ ସିରିଜ୍ ଥିବାବେଳେ ଦଳର ଜଣେ ପ୍ରମୁଖ ଷ୍ଟାର୍ ଖେଳାଳି ସିରିଜରୁ ବାଦ ପଡ଼ିବା ନେଇ ଆସିଛି ଏକ ବଡ଼ ଖବର, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ସନ୍ଦେହ ଆଉ ଚିନ୍ତା ବଢ଼ିଯାଇଛି। କିଏ ସେହି ଖେଳାଳି ଆଉ କେଉଁ କାରଣ ପାଇଁ ସେ ଦଳରୁ ବାଦ ପଡ଼ିବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ଗସ୍ତରେ ଅଛି ଏବଂ ସେଠାରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ସିରିଜ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ହେଲେ ଏହି ସମୟରେ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳର ଷ୍ଟାର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଆହତଜନିତ ସମସ୍ୟା ଯୋଗୁଁ ଆଗାମୀ ଦିନିକିଆ ସିରିଜରେ ମଧ୍ୟ ବାଦ ପଡ଼ିପାରନ୍ତି। ଆସନ୍ତା ଜୁଲାଇ 14 ତାରିଖରୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ ଆରମ୍ଭ ହେବାକୁ ଥିବା ବେଳେ ସେ ପର୍ଯ୍ୟନ୍ତ ନୀତିଶ କୁମାର ରେଡ୍ଡି ଫିଟ୍ ହେବା ମୁସ୍କିଲ ମନେ ହେଉଛି। ରିପୋର୍ଟ ଅନୁଯାୟୀ ଏବେ ସେ ମଧ୍ୟ ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ରିହାବ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। ସୂଚନାଯୋଗ୍ୟ ଯେ ପାଦର ଆଘାତ ଲାଗିବା କାରଣରୁ ସେ ପୂର୍ବରୁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରୁ ବାଦ ପଡ଼ିଥିଲେ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ନୀତିଶ କୁମାର ରେଡ୍ଡି ସିଧାସଳଖ ଜିମ୍ବାୱେ ଗସ୍ତ ସମୟରେ ହିଁ ଟିମ୍ ଇଣ୍ଡିଆକୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ଭାରତକୁ ଜିମ୍ବାୱେ ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସବୁଠାରୁ ପ୍ରଶ୍ନ ହେଉଛି, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ନୀତିଶ କୁମାର ରେଡ୍ଡିଙ୍କ ସ୍ଥାନ କିଏ ନେବେ? କାରଣ ଦଳର ଅନ୍ୟତମ ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ଦିନିକିଆ ସିରିଜରେ ଖେଳୁନାହାନ୍ତି। ଏଭଳି ପରିସ୍ଥିତିରେ ଯୁବ ଖେଳାଳି ସୂର୍ଯ୍ୟାଂଶ ସେଠଗେଙ୍କ ଭାଗ୍ୟ ଖୋଲିପାରେ ଏବଂ ତାଙ୍କୁ ଦଳ ପକ୍ଷରୁ ଆନ୍ତର୍ଜାତିକ ଦିନିକିଆ କ୍ରିକେଟରେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ମିଳିପାରେ। ବନ୍ଧୁଗଣ, ଆପଣମାନଙ୍କ ମତରେ ନୀତିଶ କୁମାର ରେଡ୍ଡିଙ୍କ ବଦଳରେ କେଉଁ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ମିଳିବା ଉଚିତ, ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।